ବିଶ୍ୱକପ୍ କ୍ରିକେଟରେ ଅଷ୍ଟ୍ରେଲିଆ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଭାରତ। ଅକ୍ଟୋବର 8ରେ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦୁଇ ଟିମ୍। ପାଞ୍ଚ ଥରର ବିଶ୍ୱ ଚାମ୍ପିୟନ କଙ୍ଗାରୁ ଟିମ୍କୁ ସାମ୍ନା କରିବ ଭାରତ। ତେବେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଚେନ୍ନାଇ ଗ୍ରାଉଣ୍ଡରେ ଅଷ୍ଟ୍ରେଲିଆର ରେକର୍ଡ ବହୁତ ଭଲ। ବର୍ତ୍ତମାନ ସୁଦ୍ଧା ଅଷ୍ଟ୍ରେଲିଆ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଛଅଟି ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ ଖେଳିଛି। ସେଥିରୁ ପାଞ୍ଚଟି ମ୍ୟାଚ୍ ଜିତିଛି କଙ୍ଗାରୁ ଟିମ୍। ସେଭଳି ଚେନ୍ନାଇରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ତିନିଟି ଦିନିକିଆ ମ୍ୟାଚ୍ ଖେଳାଯାଇଛି, ଯେଉଁଥିରୁ କଙ୍ଗାରୁ ଟିମ୍ ଦୁଇଟି ଏବଂ ଭାରତ ଗୋଟିଏରେ ଜିତିଛି। ପୁରା ବିଶ୍ୱକପ୍ର ରେକର୍ଡ ଦେଖିବା ଯଦି, ତାହେଲେ ଦୁଇଟି ଦଳର 12 ଥରର ମୁହାଁମୁହିଁ ହେଉଛନ୍ତି, ଯେଉଁଥିରେ ଭାରତ କେବଳ ଚାରିଟି ମ୍ୟାଚ୍ ଜିତିବାରେ ସକ୍ଷମ ହୋଇଛି। ଅଧିନାୟକ ପ୍ୟାଟ୍ କୁମିନ୍ସଙ୍କ ନେତୃତ୍ୱରେ ବିଶ୍ୱକପ୍ ଖେଳିବ ଅଷ୍ଟ୍ରେଲିଆ। ବୋଲିଂରେ ବ୍ୟାଟରକୁ ଚକମା ଦେବାକୁ ମଇଦାନକୁ ଓହ୍ଲାଇବେ ଘାତକ ବୋଲର ସିନ୍ ଏବଟ୍ ଏବଂ କଙ୍ଗାରୁ ଦଳର ବଡ଼ ଶକ୍ତି team world class batting unit. David Warner, Steve Smith ଅଛନ୍ତି, ମିଚେଲ ମାର୍ସ ଅଛନ୍ତି। ମାନ୍ସଙ୍କ ଭଳି ଧୁରନ୍ଧର ମ୍ୟାଚ୍ ଏଠାରେ ମୋଡ଼ ବଦଳାଇବାରେ ମଧ୍ୟ ମ୍ୟାଚ୍ର ମାହିର ଅଟନ୍ତି। ଜୋସ୍ ହେଜେଲଉଡ୍, ମିଚେଲ ଷ୍ଟାର୍କଙ୍କ ଭଳି ତାରକା ବୋଲରଙ୍କର ଘାତକ ବୋଲିଂ ଏବଂ ମାର୍କସ୍ ଷ୍ଟୋଇନ୍ସ, କ୍ୟାମେରୋନ୍ ଗ୍ରୀନ୍ ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଭଳି ଷ୍ଟାର ଅଲରାଉଣ୍ଡରଙ୍କ ଦମଦାର ପ୍ରଦର୍ଶନ ପ୍ରତିପକ୍ଷଙ୍କ ଉପରେ ଚାପ ପକାଇବାକୁ ଯଥେଷ୍ଟ ଅଟେ। ତେବେ ଅଷ୍ଟ୍ରେଲିଆର ସବୁଠୁ ବଡ଼ ଦୁର୍ବଳତା ହେଉଛି ମିଡଲ୍ ଅର୍ଡର। ନିକଟ ଅତୀତରେ ଖେଳାଯାଇଥିବା ଅଧିକ ମ୍ୟାଚ୍ରେ ମିଡଲ୍ ଅର୍ଡର ବ୍ୟାଟ୍ରୁ ଅଧିକ ରନ୍ କାଢ଼ି ପାରୁନାହାନ୍ତି, ଯାହାକି ଦଳ ପାଇଁ ମଧ୍ୟ ବଡ଼ ଚିନ୍ତା। ଏପଟେ ରୋହିତ ବାହିନୀ ଆଗରେ ବଡ଼ ଚ୍ୟାଲେଞ୍ଜ ରହିବ ଯେ ଅଷ୍ଟ୍ରେଲିଆକୁ ହରାଇ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବା। ଆମ ସହିତ ଶ୍ରୀ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଅଧିକ ଆଲୋଚନା ପାଇଁ ଅଛନ୍ତି। ଶ୍ରୀ ପବନ ଅଗ୍ରୱାଲ, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଅନ୍ତତଃ ବର୍ତ୍ତମାନ ଗୋଟେ ୱାନ୍ ଡେ ସିରିଜ୍ର ମନୋବଳ ତ ନିଶ୍ଚୟ ଟିମ୍ ଇଣ୍ଡିଆର ଦୃଢ଼ ରହିଛି।
ଟିମ୍ ଇଣ୍ଡିଆ ଅବିକା ଯୋଉ କରେଣ୍ଟ ଯୋଉ ଟିମ୍ ଆମେ ୱାର୍ଲଡ କପରେ ପ୍ରସ୍ତୁତ କରୁଛୁ, ଡେଫିନେଟଲି ଗୋଟେ ୱେଲ୍ ବାଲାନ୍ସ ସାଇଡ୍ ଅଛି ସବୁ ଦିଗରେ। ଆପଣ ବ୍ୟାଟିଂ ନିଅନ୍ତୁ କିମ୍ବା ଆପଣଙ୍କୁ ପେସ୍ ବୋଲିଂ ନିଅନ୍ତୁ କିମ୍ବା ଆପଣଙ୍କୁ ବୋଲିଂ, ଫାଷ୍ଟ ବୋଲିଂ ନିଅନ୍ତୁ, ସବୁ ଦିଗରେ ବହୁତ ମାନେ ୱଣ୍ଡରଫୁଲ ପ୍ଲେୟର୍ସ ଅଛନ୍ତି, ଯୋଉଠି ଇଣ୍ଡିଭିଜୁଆଲ ପ୍ଲେୟର ସମସ୍ତଙ୍କ ଆବିଲିଟି ଅଛି ଗେମ୍ ଚେଞ୍ଜ କରିବା ପାଇଁ ଆଉ ମ୍ୟାଚ୍ ଜିତିବା ପାଇଁ। ତ ମତେ ଲାଗୁଛି ଭାରତ ଟିମ୍ ଅବିକା ଯୋଉ କରେଣ୍ଟ ଟିମ୍ ଅଛି, ବହୁତ ଭଲ ଟିମ୍ ଅଛି। ଇନଫ୍ୟାକ୍ଟ ଅଷ୍ଟ୍ରେଲିଆନ ଟିମ୍ ଯେମିତି ଆପଣ କହୁଥିଲେ, definitely one of the tough team ଅଛି। ଆପଣଙ୍କର ଏଇ ୱାର୍ଲଡ କପର ଦାବେଦାର ଅଛି। ସେ ବି ଆପଣ ଯେମିତି କହିଲେ, ତାଙ୍କ ନମ୍ବର ଅଫ ଚାମ୍ପିୟନସିପ ତାଙ୍କର ବହୁତ ଅଧିକା ଅଛି। ବଟ୍ ଏନି ହାଉ, ଏଇ ଯୋଉ ଇଣ୍ଡିଆନ ଟିମ୍ ଅଛି, ବହୁତ ଭଲ ଟିମ୍ ଅଛି।
ସାର୍, ଭାରତରେ ସାର୍, ଭାରତ ପିଚ୍ ଅଷ୍ଟ୍ରେଲିଆଙ୍କ ଖେଳାଳିଙ୍କ ପାଇଁ ମଧ୍ୟ ଆଇପିଏଲ୍ ଖେଳି କିଛିଟା ସହଜ ଅଛି। ତାହେଲେ ସାର୍, ଚେନ୍ନାଇ ମଇଦାନରେ କିଭଳି ଭାବରେ ପରଫର୍ମ କରିବେ ଦୁଇ ଦଳ?
ଅଫକୋର୍ସ, ଅଷ୍ଟ୍ରେଲିଆନ ଆଇପିଏଲ ଖେଳିଲା ପରେ ୟୁଜ୍ ଟୁ ଅଛନ୍ତି ଆମ କ୍ଲାଇମେଟିକ କଣ୍ଡିସନ୍ସ ରୁ, ଆମର ଗ୍ରାଉଣ୍ଡ କୁ, ଆମ ୱିକେଟ କୁ ନେଇକି ବହୁତ ୟୁଜ୍ ଟୁ ଅଛନ୍ତି। ନିଶ୍ଚୟ ସେଇଟା ତାକୁ ନିଶ୍ଚୟ ଟିକେ ଆଡଭାଣ୍ଟେଜ ଅଛି। କିନ୍ତୁ ଯେମିତି ଆମେ କହୁଛୁ କି ଆମେ ବହୁତ ପରିଶ୍ରମ କରୁଛୁ। ଲାଷ୍ଟ ଯଦି ଆପଣଙ୍କର ଯୋଉ ନମ୍ବର ଅଫ ଟୁର୍ଣ୍ଣାମେଣ୍ଟସ ଦେଖିବେ, ଆମେ ODI number one team ଅଛି, ଏସିଆନ ଚାମ୍ପିୟନସିପ ଅଛୁ। ଅବି କନକ୍ଲୁଡିଂ ଯୋଉ ସିରିଜ ହେଲା, ପର୍ଟିକୁଲାରଲି ଅଷ୍ଟ୍ରେଲିଆ ସାଙ୍ଗେ ଆମେ ସିରିଜ ଜିତିଲୁ 2:1। ତ ଆମର ଯୋଉ ମୋରାଲଟା ବହୁତ ଭଲ ଅଛି, ହାଇ ଅଛି, ଆଉ ଟିମଟାର ବାଲାନ୍ସ ବହୁତ ଭଲ ଅଛି।
ସେ ଅଷ୍ଟ୍ରେଲିଆର ବର୍ତ୍ତମାନ ଲଗାତାର ଭାବରେ ପରଫର୍ମାନ୍ସ ଏବଂ ଭାରତର ବର୍ତ୍ତମାନର ପରଫର୍ମାନ୍ସ, ଏ ଦୁହିଁଙ୍କ ମଧ୍ୟରେ ଲଢ଼େଇ ହେବ ଖାସ କରି।
ନିଶ୍ଚୟ, ଅଫକୋର୍ସ ଦିଟା ଗ୍ରେଟ୍ ଟିମ୍ ଅଛି। ଅବଭିୟସଲି ଗୋଟେ ନିଶ୍ଚୟ ବହୁତ ମତେ ଲାଗୁଛି ବହୁତ କ୍ଲୋଜ ଫିନିଶ ହେବାକୁ ଯାଉଛି। ଆଉ ଯେମିତି ଆପଣ କହୁଥିଲେ, ଚିଦାମ୍ବରମ, ପର୍ଟିକୁଲାରଲି ମାଡ୍ରାସ ଷ୍ଟାଡିୟମଟା ତାଙ୍କ ପାଇଁ ଟିକେ ଆଡଭାଣ୍ଟେଜ ଅଛି। ମତେ ଲାଗୁନି ଏଇଟା କିଛି ଫରକ ପଡିବ। ଅବିକା ଯୋଉ କନକ୍ଲୁଡିଂ ଯୋଉ ମ୍ୟାଚ, ଅବିକା ଯୋଉ ଯାହା ପାଷ୍ଟ ଗଲା ସେଟା ଇମ୍ପୋର୍ଟାଣ୍ଟ ଆଉ କିଛି ନାହିଁ। ଅବିକା ଯୋଉ କରେଣ୍ଟଲି ଯୋଉ ପରଫର୍ମାନ୍ସ ଅଛି, ସେଟା ବେସ୍ କରିବ। ଆମେ ଯଦି ଓଡିଆର ନମ୍ବର ୱାନ୍ ଟିମ୍ ଅଛୁ, ନିଶ୍ଚୟ ଗୋଟେ ରେକର୍ଡସ ଗୁଡା ଆମେ ଗୋଟେ ମୋମେଣ୍ଟମରେ ଜିତି ଜିତି ଜିତିକି ନମ୍ବର ୱାନ୍ ହେଇଛୁ। ତ ଆମର ଗୋଟେ ମୋମେଣ୍ଟମଟା ବହୁତ ଆମ ଇନ ଫେଭର ଅଛି, ଆମ ମୋରାଲ ବହୁତ ହାଇ ଅଛି। ତେଣୁ ନିଶ୍ଚୟ ଗୋଟେ ଭାରତ ଟିମ୍ ତ ନିଶ୍ଚୟ ବହୁତ ଭଲ। ମାନେ ମତେ ଲାଗୁଛି ରିଏଲି ଏ ଦିଟା ଯାକ ଟିମ୍ ଯୋଉ ଷ୍ଟ୍ରଙ୍ଗ ଟିମ୍ ଅଛି, ଗୋଟେ ନିଶ୍ଚୟ ଗୋଟେ ଇଭେନଲି ଫାଇଟ୍ ହବ।
ଓକେ ସାର୍, ବର୍ତ୍ତମାନ କ୍ଷେତ୍ରରେ ଗୋଟେ ଟ୍ରେଣ୍ଡ ପାଲଟୁଛି, ଟସ୍ ଜିତ ମ୍ୟାଚ୍ ଜିତ। ସାର୍, ଚେନ୍ନାଇର ଏ ଟିମ୍, ଏ ପିଚ୍ କାହାକୁ ଫେଭର କରିବ?
ଅଫକୋର୍ସ ଦେଖନ୍ତୁ, ଆଉ ଏମିତିଆ ନାହିଁ। ୱାନ୍ସ ଅପନ୍ ଏ ଟାଇମ୍ ଚେନ୍ନାଇ, ଯେତିକି ମୁଁ ଜାଣିଛି, ଆଗେ ଫାର୍ଷ୍ଟ ଫେଭର କରୁଥିଲା ଫାଷ୍ଟ ବୋଲର୍ସ ମାନଙ୍କୁ, ଯୋଉଟା କି ଫରେନ୍ ଟିମ୍ ହଉ, ୱେଷ୍ଟଇଣ୍ଡିଜ ହଉ କି ଇଂଲଣ୍ଡ ହଉ କି ଅଷ୍ଟ୍ରେଲିଆନ୍ସ ହଉ, ତାକୁ ଫେଭର ବେଶୀ କରୁଥିଲେ। କିନ୍ତୁ ଅବିକା ଯଦି ଆମର ଯୋଉ ଷ୍ଟକ୍ ଦେଖିବା, ଆମର ଯୋଉ ଫାଷ୍ଟ ବୋଲର ଅଛି, ପର୍ଟିକୁଲାରଲି ବୁମରାକୁ ନିଅନ୍ତୁ, ସାମିକୁ ନିଅନ୍ତୁ ଆଉ ସିରାଜକୁ ନିଅନ୍ତୁ, ଦେ ଆର୍ ୱାର୍ଲଡ କ୍ଲାସ ଅଛନ୍ତି। ତ ଅବିକା ଆଉ ସେମିତି ଆମେ ଦାବେଦାର କୌଣସି ଫରେନ୍ ଟିମ୍ କରିପାରିବନି। ଆମ ପାଖେ ଫାଷ୍ଟ ବୋଲର ଭଲ ବ୍ୟାଟେରୀ ଅଛି, ତେଣୁ ଆମେ ଜିତିଯିବୁ, ଏମିତି କିଛି ଚ୍ୟାଲେଞ୍ଜ କରିପାରିବେନି। ଭାରତ ଟିମରେ ବି ପ୍ଲେୟାର ଯୋଉ ପର୍ଟିକୁଲାର ଫାଷ୍ଟ ବୋଲର୍ସ ଅଛି, ବହୁତ ଭଲ ଅଛି। ଆଉ ଚେନ୍ନାଇ ୱିକେଟଟା ବେସିକାଲି ଫେଭର କରେ ଫାଷ୍ଟ ବୋଲରକୁ ଟିକେ।
ଓକେ ସାର୍, ଅଷ୍ଟ୍ରେଲିଆ ଗୋଟେ ଦୁର୍ବଳତା ଆପଣ ଦେଖିଛନ୍ତି କେବେ ଯେ ମିଡଲ ଅର୍ଡର, ତାକୁ କେମିତି ସୁଧାରା ଯାଇପାରିବ, ତାହେଲେ ସାର୍ ଗୋଟେ ଦମଦାର ମ୍ୟାଚ୍ ଦେଖିବାକୁ ମିଳିପାରିବ କି?
ନାଇଁ, ଏମିତି ଟିମ୍ ତାଙ୍କୁ ବହୁତ ଭଲ ଅଛି, କିନ୍ତୁ ମିଡଲ ଅର୍ଡର ଯେମିତି ଆପଣ କହିଲେ, ନିଶ୍ଚୟ ତାଙ୍କର ଟିକେ ପ୍ରୋବ୍ଲେମ୍ସ ଅଛି। ଯେମିତି ପାକିସ୍ତାନ ଟିମ୍ ଅଛି, ତାଙ୍କର ମଧ୍ୟ ସେଇଭଳିଆ ପ୍ରୋବ୍ଲେମ ଟିକେ ଅଛି। ଇନଫ୍ୟାକ୍ଟ ତାଙ୍କ ସାଙ୍ଗେ ସ୍ପିନର ବି ମଧ୍ୟ ଗୋଟେ ଇସ୍ୟୁ ଅଛି। ତାଙ୍କର ଜାମ୍ପାକୁ ଛାଡ଼ିଲା ପରେ ଏମିତି କିଛି ୱାର୍ଲଡ କ୍ଲାସ ସ୍ପିନର ନାହିଁ, ଯୋଉଟା କି ଆମର ଜାଡେଜା ଆଉ ଆପଣଙ୍କର କୁଲଦୀପ ଯାଦବ ଅଛି, one of the best spinner ଅଛି। ତ ତାଙ୍କ ସ୍ପିନର ଟିକେ ନିଶ୍ଚୟ ଟିକେ ପ୍ରୋବ୍ଲେମ୍ସ ଅଛି, ଆଉ ଗୋଟେ ମିଡଲ ଅର୍ଡରଟା ତାଙ୍କର।
ଓକେ ସାର୍, ଲାଷ୍ଟ ଆକ୍ସନ୍ ନେବି। ଭାରତରେ ବଡ଼ କୌଣସି ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି ନା ବର୍ତ୍ତମାନର ଯେଉଁ team perfect?
Perfect. Rohit Sharma, Shubman Gill, Virat Kohli, Shreyas Iyer, KL Rahul batting, ଆପଣଙ୍କ ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ଆପଣଙ୍କ ଅଲରାଉଣ୍ଡର, କୁଲଦୀପ ଯାଦବ ସ୍ପିନର, ଆଉ Jasprit Bumrah, Mohammed Shami, Siraj, one of the best side.
ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ରହିଥିବାରୁ। ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ କ୍ଷେତ୍ରରେ ଗୋଟେ ପଟେ ରୋହିତ ବାହିନୀ ଆଗରେ ବଡ଼ ଚ୍ୟାଲେଞ୍ଜ ରହିବ, ଅଷ୍ଟ୍ରେଲିଆକୁ ହରାଇ ବିଶ୍ୱକପ୍ ଅଭିଯାନ କେମିତି ଆରମ୍ଭ କରୁଛି ଏବଂ ଅଷ୍ଟ୍ରେଲିଆ ଖେଳାଳି ମଧ୍ୟ ଭାରତ ପିଚ୍ ସହିତ ସୋ ଫ୍ରେଣ୍ଡଲି, ବହୁତ ଅଭ୍ୟାସ ରହିଛି, ଆଇପିଏଲ୍ ମଧ୍ୟ ଗୋଟେ ବଡ଼ ଅଭିଜ୍ଞତା ରହିଛି, ତାକୁ ନେଇ ବର୍ତ୍ତମାନ ମ୍ୟାଚ୍ ତ ନିଶ୍ଚୟ ଦମଦାର ହେବ।